ଓଲୋ ମୋ ବୋପା ଲୋ।
ଫୁଟିବ ଫୁଟିବ, ଦୂରକୁ ଯା। ଆମର ଆଜି ଛୋଲେ ତରକାରୀ ହବ।
ଦେଖାହବା।
After the break.
ये तो घर घर की बात है। ମାନେ ବି ଏମିତି ରଖିଦିଅନ୍ତୁ, ଜାଣିବା ପାଇଁ କି ପରେ ଜାଣିପାରିବେ। ଓ କେତେ କାମ ମୁଁ କଲିଣି। ହ୍ୟାକ୍ସ ଉପରେ ହ୍ୟାକ୍ସ, ହ୍ୟାକ୍ସ ଉପରେ ହ୍ୟାକ୍ସ, ହ୍ୟାକ୍ସ ଉପରେ hacks. May beautiful person making beautiful ରୁଟି।
ଆମର ଆଜି ଛୋଲେ ତରକାରୀ ହବ। ଛୋଲେ ଆଉ ତା ଦେହରେ ମୁଁ ଛୋଲେ ବତୁରେଇକି ରଖିଥିଲି ରାତିରୁ, ସକାଳରୁ। ଆଉ ତା ଦେହରେ ଟମାଟୋ ଆଉ ଆଳୁ, ଲୁଣ, ହଳଦୀ ଆଉ ଧନିଆ ପତ୍ର ଆଉ ଟିକିଏ ଡାଲଚିନି ଗୋଟେ ଖଣ୍ଡ ଆଉ ଅଳେଇଚ ଗୋଟେ ପକେଇକି ଗୋଟେ ହୁଇସିଲ୍ ମାରିଦେବା ତାକୁ।
କାହିଁ ଡାଲଚିନି କାହିଁ ଦେଖାଉନି?
ହେଇବା, ଏଇଟା ଡାଲଚିନି ନୁହଁ?
ୟେସ୍।
ଆଉ କଭର ପଡ଼ିଗଲା।
ତ ଆଜି ଆମ ଘରେ ବନୁଛି ଛୋଲେ। ମାଙ୍କର ଭାରି ଇଚ୍ଛା ଥିଲା ଛୋଲେ ବନେଇକି ଖାଇବା ଆମେ ସମସ୍ତେ ବୋଲି, ତ ମା ଏଠି ବନଉଛନ୍ତି ଛୋଲେ। ଆଉ ଏଇସବୁ ଜିନିଷ ମା ଯାହା ଯାହା କହିଲେ ତାକୁ ପକେଇକି ଏବେ କ'ଣ ହବ?
ଦୁଇଟା ହୁଇସିଲ୍ ମାରିବା, ସିମ୍ରେ ଦୁଇଟା ହୁଇସିଲ୍ ମାରିବା।
ସିମ୍ରେ ଦୁଇଟା ହ୍ୱିସିଲ୍। ତମେ ଗ୍ୟାସ୍ ଅନ୍ କର। ଆଉ ଗ୍ୟାସ୍ ଅନ୍ ଅଛି, ଦେଖନ୍ତୁ ସିମ୍ରେ ଅଛି। ତ ଆମେ ଏବେ ଦେଖାହବା।
After the break.
କିଛି ସମୟ ପରେ ଏବେ ଆମେ ଦେଖାହବା, ଯେତେବେଳେ ମାଙ୍କର ଯୋଉ ବସେଇଛନ୍ତି ସେଟାର ଦିଟା ହ୍ୱିସିଲ୍ ହେଇଯିବ। ଆପଣ ଦେଖାହବା କିଛି ସମୟ ପରେ। ତ ମା, ଆମେ ଏବେ କ'ଣ କରୁଛେ?
ଅଦା, ପିଆଜ, ରସୁଣ ତ କାଟିକି ରଖିବା। ପିଆଜକୁ କାଟିକି କଷିଲା ବେଳେ ଦବା, ଅଦା ରସୁଣ ବାଟି ଦେଇକି ଦେଇଦେବା।
ପିଆଜ ଆମର କାହିଁକି ବଟା ହବନି?
ପିଆଜ ବାଟିଲେ ଦରକାର ନାହିଁ। ପିଆଜ ବାଟିବା, ପିଆଜ ଛୋଟ ଛୋଟ କାଟିଦେଲେ ସେ ମିଶିଯିବ।
ମା, ଦିଟା ହ୍ୱିସିଲ୍ ତ ହେଇଗଲା।
ବନ୍ଦ କରିଦେବା।
ଏଇଠି ଦିଟା ହ୍ୱିସିଲ୍ ହେଇସାରିଲାଣି ପ୍ରେସର କୁକର। ସେପଟର ଜିନିଷ ସବୁ ଧୁଆ ହେଇକି ଥୁଆ ହେଇଛି, ତାକୁ ଇଗ୍ନୋର କରନ୍ତୁ।
ସେଇଟା ତୁ ଦେଖିବୁ ନା।
ସେଟା ଇଗ୍ନୋର କରନ୍ତୁ।
ତୁ କ୍ୟାମେରାମ୍ୟାନ୍ ଠିକ୍ ନାହିଁ।
ଏଇଟା ତ ଘର ଘର, ଇଏ ତ ଘର ଘର କି ବାତ ହେ। ଆମେ କ'ଣ ନୂଆ ଦେଖେଇଦେଲୁ।
କ୍ୟାମେରା।
ତାପରେ ଏଇଠି ଆମର ମା ପିଆଜ କାଟୁଛନ୍ତି। ମା କହୁଛନ୍ତି ପିଆଜକୁ ଦେବେ ଡାଇରେକ୍ଟ ଭାଜିଲା ବେଳେ, ନୋ ବଟା। ଆଉ ଅଦା ରସୁଣକୁ ପେଷ୍ଟ କରିବେ, ଲଙ୍କା ବି ପେଷ୍ଟ ହବ କି?
ନା, ଲଙ୍କା ପରେ।
ଆଉ ସେଇଠି ଗୋଟେ ତମେ ରଖିଛ ଡାଲଚିନି ଆଉ ଅଳେଇଚକୁ ସେମିତି, ସେଇଟା କାହିଁକି ରଖିଛ?
ସେ ତେଲରେ ପଡ଼ିଲା ବେଳେ କହିବୁ ନା।
ଆଚ୍ଛା, ଏଇଟା ଏବେ କହିବନି, ଏଇଟା ଏମିତି ଖାଲି ରଖାହବ। ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଆପଣମାନେ ବି ଏମିତି ରଖିଦିଅନ୍ତୁ, ଜାଣିବା ପାଇଁ କି ପରେ ଜାଣିପାରିବେ। ଏବେ ଖାଲି ମା ଖୋଜୁଛନ୍ତି ସାଇଡ଼ରେ ରଖିବାକୁ, ତାହା ଆମେ ଡାଲଚିନିକୁ ସାଇଡ଼ରେ ରଖିଦେବା। ଆପଣ ଦେଖାହେବା କିଛି ସମୟ ପରେ। ବଡ଼ ଗୋଟେ କଡ଼େଇ ଗରମ ହେଇଯାଇଛି। ଓଲୋ ମୋ ବୋପା ଲୋ।
ଫୁଟିବ ଫୁଟିବ, ଦୂରକୁ ଯା। ଅଳେଇଚଟା ମୋଟା ପଡ଼ିଯାଏ।
ଫୁଟିବ। ଓହୋ, ଏଥିରେ କ'ଣ ପକେଇଲ କହିବନି?
ଡାଲଚିନି, ତେଜପତ୍ର, ଇଲାଇଚି
ଆଉ ବହୁତ ସାରା ପିଆଜ ଆମର ଏଠି ପଡ଼ି ସାରିଲାଣି।
ଆଉ ପିଆଜ।
ମାକୁ କ'ଣ କରିବେ? ଭାଜିବେ। ଆଉ ଏଇଠି ବ୍ୟୁଟିଫୁଲ ଅଦା ରସୁଣ ପେଷ୍ଟ ବି ବଟା ହେଇକି ଥୁଆ ହେଇଛି। ଅଦା ରସୁଣ ଆଉ ଜିରା, ଅଦା ରସୁଣ ଜିରା ବଟା ହେଇକି ଥୁଆ ହେଇଛି।
କିଛି ନାହିଁ, ଆଉ ଜିରା।
ଏଇଠି ମା ଏବେ ଲୁଣ ପକେଇଦେଲେ ଆଉ ପିଆଜକୁ ଏଇନା ଭାଜିବେ ଭଲସେ, ଯେତେବେଳେ ଯାଏଁ ସେଟା ବ୍ରାଉନ୍ ହବନି।
ଲୁଣ ପକେଇଦବା। ପିଆଜ ନରମ ହେଇଯିବ। ପୁରା।
ପୁରା ବ୍ରାଉନ୍ ହେଇଯିବ।
ହୁଁ।
ହଉ, ସେ ଜିନିଷ ଆପଣ ନୋଟିସ୍ କରିପାରିଥିବେ, ସେପଟ ଏରିଆ ସଫା ହେଇଯାଇଛି।
କ୍ୟାମେରାର କମାଲ।
ତ ଆମେ ଆପଣଙ୍କୁ ଦେଖାଉଛୁ ପିଆଜର ରଙ୍ଗ ବଦଳିଲା ପରେ, ଯେମିତି ଲୋକଙ୍କର ରଙ୍ଗ ବଦଳେ। ଆପଣ ଦେଖିଲେ ପିଆଜଟା ପୁଟପୁଟ ପୁଟପୁଟ ହେଉଛି, ସେତେବେଳେ ମା ଏଇଠି ଖୋଲିବାକୁ ଯାଉଛନ୍ତି ଆମର ସିଝିଥିବା ମଟର। ଦେଖିଦବା ୟାର ବି।
ମଟର ନାହିଁ, କାବୁଲି ଚଣା।
ହଁ, କାବୁଲି ମଟର ଆଉ କ'ଣ?
କାବୁଲି ମଟର କେମିତି ହୁଏ?
ହଁ, ସେଇ ପୋଟାଟୋ ପୋଟାଟୋ।
ଆରେ
ଖୋଲିଲେ ଦର୍ଶକ ବନ୍ଧୁ ଦେଖିବେ କେତିକି ଯାଏଁ ସିଝିଥିବା ଉଚିତ। ଆହା, ଉଡୁ ବୁଡୁ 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 ମଟର ପୁରା ସିଝି ଯାଇଛି, ଟମାଟୋ ପୁରା ସିଝି ଯାଇଛି, ଆଳୁ ପୁରା ସିଝି ଯାଇଛି।
ବାସ୍ନା
ମଟର ଠିକ କରେକ୍ଟ ଆମାଉଣ୍ଟ ସିଝିଛି। ମା, ଦବେଇକି ଦେଖେଇ ଦିଅ କେତିକି ସିଝିବା ଉଚିତ। ବହୁତ ଗରମ ଥିବ, ଦେଖିକି ଭଲସେ, ଯେମିତି ଗୋଟା ଥିବା ଉଚିତ, ଗୋଟା ଥିବା ଉଚିତ, କିନ୍ତୁ ସେଟା ଟିକେ ସଫ୍ଟ ବି ହେଇଯାଇଥିବା ଉଚିତ, ନାଇଁ କି?
ବଢ଼ିଆ ସିଝିଯାଇଛି। କିଛି କରିବାର ନାହିଁ। କରିଦଉଛ।
ପିଆଜକୁ କ'ଣ କରୁଛ?
ପିଆଜ ଟିକେ ନରମ ହେଇଗଲେ, ବ୍ରାଉନ୍ ହେଇଗଲେ ତା ଦେହରେ ଅଦା ରସୁଣ ପେଷ୍ଟ ପକେଇବା।
ତ ଆମେ ପିଆଜ ବ୍ରାଉନ୍ ହବାକୁ ୱେଟ୍ ହବା କରିବା ଆଉ।
ଟମାଟୋ ହେଲା, ପିଆଜ ହେଇଗଲା, ତା ଦେହରେ ଅଦା ରସୁଣ ପେଷ୍ଟ ପକେଇବା।
ଓହୋ, ଧୂଆଁ ଉଠିଲା, ମହକୁଛି ପୁରା, ଘର ମହକିଗଲା ପୁରା।
ହଁ।
ସେଇଠୁ ପାଣି ନେଇ ଆସିଲେ ଆଉ ଟିକେ ପାଣି ଦେଇଦେଲେ, କାହିଁକିନା ଆମେ କିଛି ବି ମସଲା ୱେଷ୍ଟ ହେବାକୁ ଦେବୁନି। ମା ଏବେ ମୁଁ ଏବେ ଭଏସ୍ ଓଭର କରିବି ମାଙ୍କୁ, ଆଉ ମା ଏବେ ଏଥିରେ ପକେଇଦେଲେ କିଛି ଆମାଉଣ୍ଟ ଅଫ୍ ହଳଦୀ।
ହଳଦୀ,
ଆଉ କ'ଣ ପଡ଼ିବ?
ଲୁଣ ଟିକେ।
ନମକ ସ୍ୱାଦ ଅନୁସାର। ମନେ ରଖିବେ କି
ଲୁଣ ତରକାରୀରେ ପଡ଼ିଛି, ସେ ସିଝାରେ ପଡ଼ିଛି, ସେ ଅନୁସାରେ ଅଳ୍ପ ଦେବି।
ତ ସିଝାରେ ମା କହିଲେ ଯେହେତୁ ଅଲରେଡ଼ି ପଡ଼ିଛି, କ'ଣ ପଡ଼ିଛି, ଲୁଣ, ତେଣୁ କରିକି ଆମେ ହୁସିଆରି କରିକି ଲୁଣ ପକେଇବା, ଯେମିତିକି ବେଶୀ ନମକିନ ନ ହେଇଯାଉ।
ମୁଁ ଆଳୁ ଖାଏ।
ତ ଏଇଠି ମୁଁ ବି ଟିକେ ଏମିତି କରିଦେ। ଓହୋ, କେତେ କାମ ମୁଁ କଲିଣି।
ପଞ୍ଜାବୀ ଛୋଲେ ମସଲା।
ଆରେ, ଏଇଟା ଆସିଛି କୋଉଠୁ?
ମାର୍କେଟରୁ। ଗୋଟେ ଚାମଚ, ବେଶୀ ନାହିଁ।
ଗୋଟେ ଚାମଚ ପଞ୍ଜାବୀ ଛୋଲେ ମସାଲା ମା ପକେଇଦେଲେ, ପୁରା ଏକଦମ ଫ୍ଲେଭରଫୁଲ କରିଦେବେ ଏଇନା ପୁରା। ଓହ, କି ବାସ୍ନା! ଆପଣମାନଙ୍କୁ ବାସୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ତ ବାସୁଛି। ଏଟାକୁ ଏବେ କଷି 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 କଷି, ଏମ୍ ହେଲା କ'ଣ? କଷନ୍ତି କ'ଣ ପାଇଁ କି ମସଲାକୁ?
କଞ୍ଚା ଗନ୍ଧଟା ପଳେଇବ ଆଉ।
କଞ୍ଚା ଗନ୍ଧ ପଳେଇବା ପାଇଁକି ଆମେ ଏଠି ମସଲାକୁ କଷୁଛେ, ମାନେ ମା କଷୁଛନ୍ତି।
ସିଝେଇଥିଲେ ସେ ଟମାଟୋଟାକୁ ମସଲା ଦେହରେ ପକେଇଦେବା।
ଜୋରସେ ଧୀରେ ଧୀରେ କରିକି ମା ଏଇଆ କହିଲେ ଯେ ଟମାଟୋଟାକୁ, ବ୍ୟୁଟିଫୁଲ ସିଝା ଟମାଟୋକୁ ବ୍ୟୁଟିଫୁଲ ବ୍ୟୁଟିଫୁଲ ମସଲାରେ ପକେଇକି କଷି ଦିଅନ୍ତୁ, କଷି ଦିଅନ୍ତୁ, କଷି ଦିଅନ୍ତୁ। ତ ଏଇଆ ଆମେ କରୁଛେ ଏବେ। ଆଉ କ'ଣ କରିବ? ଆରେ, ଇଏ କ'ଣ ସିକ୍ରେଟ ଇନଗ୍ରେଡିଏଣ୍ଟ?
ନାଇଁ, ଧନିଆ ପତ୍ର ରଖୁଛି, ସରିଲା ପରେ ପକେଇବା ନା।
ଆଚ୍ଛା, ସରିଲା ପରେ ପଡ଼ିବ। ସାଙ୍ଗମାନେ, ଯେହେତୁ ମା ଏଇଠି ସାଇଡ଼ରେ ଏତିକି ଧନିଆ ପତ୍ର ରଖିଦେଇଛନ୍ତି, ଏବେ ଆପଣ ବି ଏବେ ଏମିତି ସାଇଡ଼ରେ ରଖିଦେବେ ଆପଣ ଫ୍ରିଜରୁ କାଢ଼ିକି ଛୋଲେ ବନେଇଲା ବେଳେ।
ହଁ।
ଚୁନ ଚୁନ କରି କାଟିଲ, ଚୁନ ଚୁନ, ମାଇଁ କହନ୍ତି ଚୁନ ଚୁନ।
ଧନିଆ ପତ୍ରକୁ ବାଛିବାକୁ ପଡ଼ିବ, ନହେଲେ ଧନିଆ ପତ୍ର ଭଳିଆ ଦେଖାଯାଉଥିବା ଶାଗ ପଡ଼ିଯିବ, ଘାସ ଗଛ ପଡ଼ିଯିବ ତା ଭିତରେ।
କ'ଣ ଅଛି? ପତ୍ର ତ ପତ୍ର, ଶାଗ ଖାଅ।
ନାଇଁ ନାଇଁ, ଗନ୍ଧି ଗଛ ଅଛି ଗୋଟେ, ଗନ୍ଧେଇ କରିବ।
ମାନେ କ'ଣ ହବ ତାକୁ ଖାଇଲେ?
ଆରେ ସ୍ମେଲ ହବ ନା, ପୁରା ଅଲଗା ସ୍ମେଲ ହବ।
ଆଚ୍ଛା, ଆମର ତରକାରୀର ସ୍ମେଲଟା ଚେଞ୍ଜ ହେଇଯିବ। ତମେ କହୁଛ ପୁରା ତରକାରୀର ସ୍ମେଲଟା ଗୋଟେ ପତ୍ରରେ ବଦଳିଯିବ।
ହଁ, ଗନ୍ଧ ହବ ପୁରା ତରକାରୀ। ଗୋଟେ ଗୋଟେ ଗଛ ରହିଯାଇଛି ନା ଧନିଆ ବିଡ଼ା ଭିତରେ, ସୁନ୍ଦର ଧନିଆ ପତ୍ର, ପୁରା ସେମ୍ ପତ୍ର ଦେଖାଯାଉଛି।
ହୁଁ।
ଟିକେ ଟିକେ ମୋଟା ମୋଟା ପତ୍ର ପୁରା ଗଲା, ତାକୁ ପକେଇଦବୁ ଯଦି ଗଲା ତରକାରୀ ବର୍ବାଦ।
କ'ଣ ଦିଶୁଛି ଏଥିରେ? ତ ଚିକେନ ପକେଇଲେ ଚିକେନ, ଛୋଲେ ପକେଇଲେ ଛୋଲେ ହେଇଯିବ ଆଉ।
ସେଇଆ, ଏଇଟା କମନ।
ବୋବାଲ! ଏଇ ମସଲାଟା ଦେଲେ ଭାତରେ ଗୋଳେଇ ଖାଇଲେ ବଢ଼ିଆ ଲାଗନ୍ତା।
ଏ ହେ, ପେଟ ପୋଡ଼ିବନି?
ତାପରେ ଆଳୁ ପକେଇଦେଲେ ହେଇଯିବ।
ଆମେ କିନ୍ତୁ ଲଙ୍କା ପକଉନୁ, କାହିଁକିନା ଆମର ଲଙ୍କା ଖାଇଲେ ଆମ ପେଟ ପୋଡ଼େ।
ସେଇଆ, ଆମର ଯେହେତୁ ଲଙ୍କା ଖାଇଲେ ଅସୁବିଧା ହୁଏ, ଆମର ପେଟ ପୋଡ଼େ, ତ ଆମେ ଲଙ୍କା ପକଉନୁ। ଆପଣଙ୍କ ଇଚ୍ଛା ଯଦି ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଛେଚା
ଖାଲି ଆମେ ଏମିତି ଗୋଟା ଦିଟା ଖାଲି ପକେଇଦବୁ
ବାସ୍ନା ପାଇଁ। ଆପଣଙ୍କ ଇଚ୍ଛା ଅଛି ଯଦି ଲଙ୍କାରେ ପୁରା ଲହୁ ଲୁହାନ କରିଦିଅନ୍ତୁ ତରକାରୀକୁ।
ଲହୁ ଲୁହାନ।
ନାଲିଆ ଲଙ୍କା ଲହୁ ଲୁହାନ ହିଁ ହବ ନା ତରକାରୀ। ଏକଦମ ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ସିଝା ଲଙ୍କା, କଞ୍ଚା ଲଙ୍କା, ପାଚିଲା ଲଙ୍କା ସବୁ ପକେଇ ଦିଅ।
ଏଠି ଉଷୁମ କରୁଛି କସୁରୀ ମେଥି।
ଆଚ୍ଛା, ସିକ୍ରେଟ ହ୍ୟାକ୍ ହେଲା ସେଠି ମା କସୁରୀ ମେଥିକୁ ଗରମ ପ୍ରେସର କୁକର ଉପରେ ରଖିକି ଉଷୁମ କରୁଛନ୍ତି।
ହଁ।
ସେଫ୍ଟା ପୁରା ପ୍ରଫେସନାଲ ସେଫ୍। ସାଙ୍ଗମାନେ, ମା ତ କହୁନାହାନ୍ତି, କିନ୍ତୁ ମୁଁ କହିଦେଉଛି, ଏମିତି ଅଣ୍ଡା ଭଳିଆ ଆଳୁ ଦୁଇଟା ଅଛି, ସେଟାକୁ ସିଝା ହେଇଥିଲା। ତ ଆମେ ତାକୁ କ'ଣ କରିବା ଏବେ? ଏଇଲୋ ମୋ ବୋଲ, କାହାର ରାଗ କାଢୁଛ ତା ଉପରେ?
ତୋରି।
ମୁଁ କ'ଣ କଲି ତମର? ଓହୋ, ଛୋଲେର ପାଣି, ଛୋଲେ ଆଉ ସିଝା ଆଳୁ ସବୁକୁ ଏଥିରେ ପକେଇକି ଚଲେଇ ଦିଅନ୍ତୁ, ଚଲେଇ ଦିଅନ୍ତୁ। ଓହୋ ହୋ ହୋ ହୋ।
ବଡ଼ କଡ଼େଇରେ କାଇଁ କଲେ କହିଲୁ, ଏତେ ବଡ଼ କଡ଼େଇରେ?
ତମେ କୁହ।
କାରଣ ହେଲା ଛିଟିକିବନି ବାହାରକୁ।
ଛିଟିକିବନି ବାହାରକୁ।
ହଁ, ଏତିକି ସିଝିଯାଏ।
ହ୍ୟାକ୍ସ ଉପରେ ହ୍ୟାକ୍ସ, ହ୍ୟାକ୍ସ ଉପରେ ହ୍ୟାକ୍ସ, ହ୍ୟାକ୍ସ ଉପରେ ହ୍ୟାକ୍ସ। ଦର୍ଶକ ବନ୍ଧୁ ଦେଖନ୍ତୁ, ମାନେ 10 ମିନିଟରେ କେମିତି ଛୋଲେ ତରକାରୀ ହେଇଗଲା ଦେଖୁଛନ୍ତି। ଆମେ ଲିଟରାଲି 10-12 ମିନିଟ୍ ଲାଗିଛି, ବେଶୀ ସମୟ ନୁହଁ। କିଏ କହେ ରୋଷେଇ ବହୁତ ସମୟ ବୋଲି?
ହୁଁ।
ପକେଇଲେ, କଷିଲେ, ଫୁଟଫାଟ ସୁଟସାଟ ବନେଇକି ରେଡି। ଧନିଆ ପତ୍ର ବି ପକେଇଦେଲେ, ଓହୋ ହୋ, ବୋବାଲ ଦେଖାଯାଉଛି। ମା ଏବେ କ'ଣ କରିଥିଲେ? କ'ଣ କରିଥିଲ?
ପ୍ରେସର କୁକରରେ ଟିକେ ଗରମ ପାଣି ବସେଇଥିଲି, ସେ ପାଣିଟା ଦେଇଦେଲି ତାକି ମସଲା ସାଙ୍ଗରେ ଟିକେ ଫୁଟିଲେ ଚଣା ଭିତରକୁ ଟିକେ ମସଲା ବାସ୍ନାଟା ପଶିବ।
ତ ଆମେ ଚଣାରେ ଥଣ୍ଡା ପାଣି କାହିଁ ଦେଲେନି?
ଥଣ୍ଡା ପାଣି ଦେଲେ ତରକାରୀ ଖରାପ ହେଇଯିବ।
ଏଇଟା କ'ଣ ପକଉଛ?
ଏଇଟା ହେଲା କସୁରୀ ମେଥି।
ଆ ହା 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 ହା, ଉଷୁମ ଉଷୁମ କସୁରୀ ମେଥି। ବା, ବା, ବା,
ଗୁଣ୍ଡ ହେଇଗଲା। ଉଷୁମ କଲେ। ଆଉ ହେଲା ଧନିଆ ପତ୍ର ବି ପକେଇଦେଲି। ଆଉ 5 ମିନିଟ୍ ଫୁଟିଲା ପରେ ବନ୍ଦ କରିଦେବାର ଅଛି, ଆଉ କିଛି କାମ ନାହିଁ।
ସରିଲା?
ହଁ।
ଏତିକି ସହଜ ଛୋଲେ ତରକାରୀ?
ଏତିକି ହେଇଗଲା। ଆଉ ଓହ୍ଲେଇଲା ବେଳେ ଏବେ ଗୋଟେ ଜିନିଷ ଟିକେ ପକେଇବାର ଅଛି।
ସିକ୍ରେଟ ଇନଗ୍ରିଡିଏଣ୍ଟ ଆସୁଛି ଦର୍ଶକ ବନ୍ଧୁ, ସିକ୍ରେଟ ଇନଗ୍ରିଡିଏଣ୍ଟ ରିଭିଲିଂ ଇନ୍, ଏଇଟା କ'ଣ? Revealing in 3, 2, 1। ଆରେ କର ରିଭିଲ୍। ଏଇଟା କ'ଣ ପକେଇଦେଲଣି?
ଏଠି ଗୋଟେ ଚାମଚ ଅମୁଲ ପକେଇଲି।
ଆରେ ଆରେ ଆରେ, ଅମୁଲ କ'ଣ ପାଇଁ କି? ଏଇଟା ତ ମୁଁ କୋଉଠି ଦେଖିନି।
ଏଇଟା କୋଉଠି ଦେଖିନୁ, ସେଇ ତ ନୂଆ କଥା।
ଏଇଟା କ'ଣ ପାଇଁ ପକେଇଲ?
ପକେଇଲି କାହିଁକି ନା ଟିକେ ଚିନି ଦେଖିଲେ ଭଲ ହେଇଥାନ୍ତା, କିନ୍ତୁ ଚିନି ଦେଲେ ଚିନିଟା ଦେହ ପାଇଁ ଖରାପ।
ଅମୁଲଟା ଦେହ ପାଇଁ ଭଲ।
ଅମୁଲଟା ଭଲ ଜିନିଷଟା।
ଆଚ୍ଛା, ଅମୁଲ।
ମିଠା ଆସିବ ଟିକେ ତରକାରୀଟା।
ତ ତମେ କହୁଛ କି ଚିନି ଦେବା ଜାଗାରେ ତମେ ହାଲକା ଅମୁଲ ଦେଇଦିଅ। ଏଇଟା କ'ଣ?
ଏଇଟା ଗରମ ମସଲା ଗୁଣ୍ଡ।
ଏଇଟା ଆମର ରୁଚିର ଗରମ ମସଲା। ତାପରେ ସେଇଟାକୁ ପକେଇଲେ, ଆଚ୍ଛା, ଅମୁଲ ପକେଇଲେ, ଖାଲି ଯେଉଁ ଚିନି ଜାଗାରେ ଅମୁଲ ପକେଇଲେ ମିଠା ହାଲକା ହେଇଯିବ।
ଚିନି ଜାଗାରେ ଖାଲି ଅମୁଲ ପକେଇଦେବା, କିଛି ନାହିଁ କାମ।
ତ ଏଇଟା ଥିଲା ଆମର ସିକ୍ରେଟ୍ ଟେଷ୍ଟ ହ୍ୟାକ୍। ଆପଣମାନେ ବି ଟ୍ରାଏ କରନ୍ତୁ। ହେଇଗଲା, ଡନ୍, ଫିନିଶ୍।
ହେଇଗଲା ତରକାରୀ।
ଫିନିଶ୍, ତରକାରୀ ଡନ୍। ତରକାରୀ ଫୁଟିବ।
2-3 ମିନିଟ୍ ଫୁଟିଲା ପରେ ବନ୍ଦ କରିଦେବା, ବାସ୍, ଆଉ କିଛି କାମ ନାହିଁ।
2-3 ମିନିଟ୍ ତରକାରୀ ଫୁଟିଲା ପରେ କେତେ ଫ୍ଲେମ୍ରେ? ହାଇ ଫ୍ଲେମ୍ରେ?
ହଁ।
ହାଇ ଫ୍ଲେମ୍ରେ ଫୁଟିଲା ପରେ ମା ମୋତେ ଛୁରୀ ଦେଖେଇକି ପଳେଇଲେ ଏଇନା। ତ ଏଇଟା ଆମର ଥିଲା ଏକଦମ ଝଟପଟ ଫଟାଫଟ ସଟାସଟ ଛୋଲେ ତରକାରୀ। ଛୋଲେ ତରକାରୀ। ଆରେ ଝଟପଟ ଫଟାଫଟ ଗୋଟେ ଗୀତ ଅଛି। ତ ଆମର ଏଇଟା ହେଇଗଲା ରେଡି। ଏବେ ଆ ଉପରେ ଆପଣ ଲେମ୍ବୁ, ଲଙ୍କା, କଳା ଲୁଣ, ପିଆଜକୁ ଏମିତି ପକେଇକି ତା ସାଙ୍ଗରେ ପୁରୀ, ଅରୁଆ ଭାତ, ଉଷୁନା ଭାତ, ଯାହା ଇଚ୍ଛା ଖାଆନ୍ତୁ। ତା ସାଙ୍ଗରେ ଆମେ କ'ଣ ଖାଇବା?
ଟିକେ କଞ୍ଚା ଲଙ୍କା, ଟିକେ କଞ୍ଚା ଅଦା ଟିକେ ଦେବା।
କଞ୍ଚା ଅଦା ଦବ? ଏଇଟା ବି ଗୋଟେ ହ୍ୟାକ୍ ଥିଲା ଦର୍ଶକ ବନ୍ଧୁ। ମା ଏଠି କଞ୍ଚା ଅଦା ଦଉଛନ୍ତି, ଏଇଟା ତ ମତେ ବି ଜଣା ନଥିଲା। ବ୍ଲଗ୍ ଏଣ୍ଡ କଲା ବେଳକୁ ମାଙ୍କୁ ମନେ ପଡ଼ିଲା ହ୍ୟାକ୍।
ଯେତିକି ପାଣି ଦେଖାଉଛି, 10 ମିନିଟ୍ ପରେ ସେ ପାଣିଟା ସବୁ ଟାଣି ନେବ ଚଣା, କିଛି ଆଉ ନଥିବ।
ଆଚ୍ଛା, ପାଣି ଟିକେ ଏକ୍ସଟ୍ରା ଦେଇଥିବେ, ତାହେଲେ ଚଣା ଆପଣଙ୍କର ପାଣିଟାକୁ ଟାଣିକି ନେଇଯିବ। ବ୍ୟୁଟିଫୁଲ ବ୍ୟୁଟିଫୁଲ ମେଥି ରୁଟି। ମା, ମେଥି ତ ନଥିଲା ଘରେ, ତମେ ମେଥି ରୁଟି କେମିତି ବନେଇଲ?
ସେଇ ବା, ଏଇ ଯୋଉ କ'ଣ ତାକୁ କୁହନ୍ତି, କସୁରୀ ମେଥି ବତୁରେଇ ଦେଇଥିଲି।
ଆଚ୍ଛା, କସୁରୀ ମେଥିକୁ ବତୁରେଇକି ରୁଟିରେ ଚକଡ଼ି ଦେଇଛ?
ଅଟାରେ ଚକଟି ଦେଇଛି।
ଓ, ଅଟାରେ। କ'ଣ ସ୍କିଲ୍ସ ଦେଖୁଛନ୍ତି ତ? ମାନେ ଆମେ ଢାବା ଖୋଲିଲେ ପୁରା ଦୌଡ଼ିବ ସେ ଢାବାଟା ଢାବାଟା ଢାବଡ଼ା ଢାବଡ଼ା ହେଇଗଲା ମୋର। ଓହୋ ହୋ, ବ୍ୟୁଟିଫୁଲ ରୁଟି, ବ୍ୟୁଟିଫୁଲ ରୁଟି, beautiful person making beautiful ରୁଟି।
ବାପାଙ୍କୁ।
ବାପାଙ୍କୁ ଦିଆହବ ଏବେ। ହେଇଗଲା ଦର୍ଶକ ବନ୍ଧୁ, ଏବେ ବାପାଙ୍କ ପାଇଁ ବାଢ଼ି। ତ ମା ଏଠି ଆଣିକି ବାପାଙ୍କ ପାଇଁ ବାଢ଼ି ଦେଲେଣି। ବାପା ଏବେ ଦେଖ ଖାଉଛନ୍ତି। ଆମେ ଏଠି ଡେକୋରେସନ୍ ପାଇଁକି ପକେଇ ଦେଇଛୁ ପନିର, ଆଉ ବାପା କରିବେ ଟେଷ୍ଟ। ଟେଷ୍ଟ କେମିତି ହେଇଛି ବାପା?
Super taste.
Super taste, super taste approved. Chole is approved. ଦେଖିଦିଅନ୍ତୁ, ଆପଣମାନେ ବି ବନାନ୍ତୁ, ଖାଆନ୍ତୁ, ଆମକୁ କମେଣ୍ଟରେ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ରେସିପିଟା ପୁରା ଡେସ୍କ୍ରିପସନରେ ଦିଆ ହେଇଯିବ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ।